ନିଷ୍କାସିତ ହେଉଛି।
सर्वभूतेषु चेतनेत्यभिधीयते। नमस्
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ବୁଲିଯିବା ମା ଘଣ୍ଟେଶ୍ୱରୀଙ୍କ ପୀଠକୁ ଏବଂ ଚିପିଲିମା ଜଳପ୍ରପାତ ଦେଖିବାକୁ। ଆମେ ବର୍ତ୍ତମାନ ସମ୍ବଲପୁର ଟାଉନରେ ଅଛୁ। ସମ୍ବଲପୁର ଟାଉନରୁ ମା ଘଣ୍ଟେଶ୍ୱରୀଙ୍କ ଦୂରତା ପାଖାପାଖି 15ରୁ 20 କିଲୋମିଟର ପଡ଼ିଯିବ। ଚାଲନ୍ତୁ ସେଠିକି ଯିବା, ମାଆଙ୍କର ଦର୍ଶନ କରିକି ଆସିବା ଏବଂ ଜଳପ୍ରପାତ ଦେଖିକି ଆସିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଭିଡ଼ିଓରେ ଦେଖା ହେବା। ଜୟ ମା ଘଣ୍ଟେଶ୍ୱରୀ। ଦେଖନ୍ତୁ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଏଠାରେ ଆମେ ଗାଡ଼ିଟିକୁ ପାର୍କିଂ କରିଦେଇକି ମାଆଙ୍କୁ ଦର୍ଶନ କରିବାକୁ ଯିବା। ଏଠାକୁ ଆସିଲା ପରେ ଆପଣ ମନ୍ଦିର ପାଖରେ ବହୁତ ଗୁଡ଼ିଏ ପୂଜା ସାମଗ୍ରୀ ଦୋକାନ ଦେଖିବାକୁ ପାଇବେ। ସେଠାରୁ ଆପଣ ପୂଜା ସାମଗ୍ରୀ ଜିନିଷ କିଣିକି ନେଇକି ମାଆଙ୍କ ପାଖରେ ପୂଜା କରିପାରିବେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳଣା ଜିନିଷ ବି ଆପଣ ଏଠୁ କିଣିକି ନେଇପାରିବେ। ଏଠାକୁ ଆସିଲେ ଆପଣ ମାଙ୍କଡ଼ମାନଙ୍କ ପ୍ରତି ବହୁତ ସାବଧାନ ଥିବେ। ସେମାନେ କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ହାତରୁ ଭୋଗ ଛଡ଼ାଇକି ନେଇଯାଇପାରନ୍ତି। ପରିଶେଷରେ ବହୁତ ସମୟର ପ୍ରତୀକ୍ଷା ପରେ ଆମେ ଶେଷରେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲେ। ମନ୍ଦିର ଚାରିପାଖର ପରିବେଶ ମୁଁ ଆପଣଙ୍କୁ ଭଲରେ ବୁଲେଇକି ଦେଖାଉଛି, ଆପଣ ଦେଖନ୍ତୁ। ଜୟ ମା ଘଣ୍ଟେଶ୍ୱରୀ। ଦେଖନ୍ତୁ, ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ଭକ୍ତମାନେ ଏଠାକୁ ଆସିଛନ୍ତି।
देवी सर्वभूतेषु विष्णुमायेति शब्दिता। या देवी सर्वभूतेषु विष्णुमायेति शब्दिता। नमस्तस्यै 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 नमो नमः। या देवी सर्वभूतेषु चेतनेत्यभिधीयते। या देवी सर्वभूतेषु चेतनेत्यभिधीयते। नमः।
ମାଆଙ୍କ ମନ୍ଦିରରେ ଥିବା ଏହି ବିରାଟକା ଘଣ୍ଟିକୁ ଆପଣ ଦେଖିପାରୁଥିବେ। ମନ୍ଦିର ଚତୁଃପାର୍ଶ୍ୱରେ ଆପଣ ବହୁତ ଛୋଟ ଛୋଟ ଘଣ୍ଟି ମଧ୍ୟ ଦେଖିବାକୁ ପାଇବେ। ଭକ୍ତମାନେ ମାନସିକ ରଖିଥାନ୍ତି ଏବଂ ମାନସିକ ପୁରା ହେବା ପରେ ମାଆଙ୍କ ପାଖରେ ଆସି ଘଣ୍ଟି ବାନ୍ଧିଥାନ୍ତି। ଆପଣ ଦେଖିପାରୁଥିବେ, ପାଖାପାଖି ଲକ୍ଷାଧିକ ଘଣ୍ଟି ଆପଣ ଏଠାରେ ଦେଖିବାକୁ ପାଇବେ। ଛୋଟ ବଡ଼ ହୋଇ ଲକ୍ଷରୁ ଅଧିକ ଘଣ୍ଟି। ଆପଣ ଚତୁଃପାର୍ଶ୍ୱକୁ ମୁଁ ପୁରା ବୁଲେଇକି ଦେଖାଉଛି। ମାଆଙ୍କ ପାଖରେ ଯେ ମନସ୍କାମନା ରଖିଥାଏ, ତା ମନସ୍କାମନା ନିଶ୍ଚୟ ପୁରା ହୋଇଥାଏ। ଆପଣ ଏଠାରେ ବନ୍ଧା ଯାଇଥିବା ଘଣ୍ଟିକୁ ଦେଖିକି ଆପଣ ଜାଣିପାରୁଥିବେ, ବହୁ ସଂଖ୍ୟା, ଲକ୍ଷାଧିକ ଘଣ୍ଟି, ଏହା ଗଣିବା ଅସମ୍ଭବ।
ଚାଲିକି ଯା, ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଇଏ ବି ପୂଜା କରି ଆସିଛି।
ମୋବାଇଲ ଛଡ଼େଇ ନେଇଯିବ ତ ରୋଲ ଛାଡ଼ିଯିବ। ଦେଖନ୍ତୁ କରୁଛି।
ଦେଖନ୍ତୁ, ଭୋଗ ଛଡ଼େଇ କେମିତି ଖାଉଛି ମାଙ୍କଡ଼ଟି। ଆପଣ ଏଠିକି ଆସିଲେ ସତର୍କର ସହିତ ଭୋଗ ନିଜ ସାଥିରେ ରଖିଥିବେ, କାହିଁକିନା ମାଙ୍କଡ଼ ଭିଡ଼ି ନେଇଯିବାର ବହୁତ ସମ୍ଭାବନା ଅଛି। ଏଠି ମାଙ୍କଡ଼ଙ୍କ ବହୁତ ଉତ୍ପାତ ଚାଲେ। ଆପଣ ଭୋଗ ଆଣିଲେ ଯଦି ନିଜ ଦାୟିତ୍ୱରେ ଆଣିବେ, ନହେଲେ ମାଙ୍କଡ଼ ଛଡ଼େଇ ଖାଇଯିବ। ପାଖକୁ ନେଲେ ଭିଡ଼ି ନେବ।
ଚାଲନ୍ତୁ, ଏବେ ଜଳପ୍ରପାତ ଦେଖିବା ପାଇଁ ଯିବା। ଆମେ ସକାଳୁ ଆସିଲୁଣି, କିଛି ଖାଇନଥିଲୁ। ଏଠାରେ ମନ୍ଦିର ପାଖରେ ଥିବା ଜଳଖିଆ ଦୋକାନରୁ ଟିକେ ଜଳଖିଆ ଖାଇକି ଆମେ ଜଳପ୍ରପାତ ଦେଖିବା ପାଇଁ ଯିବା। ଏଠି ଦେଖନ୍ତୁ, ବହୁତ ବହୁତ ଭଲ ଭଲ ଖାଇବା ସବୁ ମିଳେ ଏଠାରେ। ଏବେ ଆମେ ଚିପିଲିମା ଜଳପ୍ରପାତ ଦେଖିବା ପାଇଁ ଯିବା। ଦେଖନ୍ତୁ, ଆମେ ଜଳପ୍ରପାତ ପାଖରେ ପହଞ୍ଚିନେ, ଏତେ ଦୂରରୁ ବି ଆପଣ ମାନେ ପାଣିର ଗର୍ଜନ ଆପଣ ଦେଖିବାକୁ ପାଉଥିବେ, ଜଳ ସ୍ରୋତ କିଭଳି ହେଇଥିବ। ବହୁତ ମାତ୍ରାରେ ଭିଡ଼ ଆପଣ ଏଠାରେ ଦେଖିବାକୁ ପାଉଥିବେ। ବହୁତ ସଂଖ୍ୟକ ଲୋକ ଏଠାରେ ଆସିଛନ୍ତି ଦେଖିବା ପାଇଁ। ଆପଣ ଦେଖିପାରୁଥିବେ କେତେ ଜୋରରେ ଗର୍ଜନ କରି ଜଳର ପ୍ରଭାବ ହେଉଛି। ମହାନଦୀ ଉପରେ ଏହି ଜଳପ୍ରପାତଟି ଅବସ୍ଥିତ।
ଆପଣଙ୍କୁ ଏଇ ଲୁହା ବ୍ୟାରିକେଡ଼ ଦେଇ ଅତି ସାବଧାନତାର ସହ ଧାଡ଼ି ବାନ୍ଧି ଯିବାକୁ ପଡ଼ିବ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ଏଠାରେ। ଆପଣ ପିଲାବେଳେ ପାଠ ପଢ଼ିଥିବେ ଏବଂ ଜାଣିଥିବେ ମଧ୍ୟ, ହୀରାକୁଦରୁ ଜଳ ବିଦ୍ୟୁତ ଉତ୍ପାଦନ କରାଯାଏ। ସେ ହୀରାକୁଦରୁ ଜଳ ଏଇ ବାଟ ଦେଇ ଯାଇଥାଏ ଏବଂ ସେଇ ଜଳକୁ ଗଚ୍ଛିତ ରଖି ଟର୍ବାଇନ୍ ମାଧ୍ୟମରେ ସେଇ ଜଳକୁ ଛାଡ଼ି ବିଦ୍ୟୁତ ଉତ୍ପାଦନ କରାଯାଏ। ମୁଁ ସେଇ ବିଦ୍ୟୁତ ଉତ୍ପାଦନ ସ୍ଥଳୀ ବି ଆପଣଙ୍କୁ ପୁରା ଶେଷକୁ ଦେଖେଇବି।
ଅଲଗା ଏ।
ଦେଖନ୍ତୁ, ଘଣ୍ଟେଶ୍ୱରୀ ଜଳପ୍ରପାତ, ମହାନଦୀର କରାଳ ରୂପ। ବନ୍ୟା ଜଳ ନିଷ୍କାସିତ ହେଉଛି। ନଦୀରେ ବହୁତ ପାଣି ଆସିଛି।
ଘଣ୍ଟେଶ୍ୱରୀ କରିବା ନା ଅଲଗା କରିବା? ଭିଡ଼ିଓଟା।
ଜଳ ବିଦ୍ୟୁତ କେଉଁଠି ଆଉ କେମିତି ଉତ୍ପାଦନ ହୁଏ, ମୁଁ ଆପଣଙ୍କୁ ଦେଖିବା ପାଇଁ କହିଥିଲି। ଦେଖନ୍ତୁ, ଆମେ ଆସିକି ସେଠାରେ ପହଞ୍ଚି ଯାଇଛେ। ଆପଣ ଦେଖିପାରୁଥିବେ ଆଗରେ।
Hi guys, this is Sambalpur.
ଆମେ ଏବେ ଦେଖିବା ପାଇଁ ସେ ଭିତରକୁ ଯିବା। ଏଠାରେ କେତେ ଭିଡ଼ ଆପଣ ଦେଖିପାରୁଥିବେ।
କର ତମେ। ଏପଟେ ରାସ୍ତା ଅଛି ରେ। ଆମେ ସିଆଡ଼େ କାହିଁ ଯିବା କହିଲ? କିଛି କାମ ନାହିଁ। ହାଁ, ଆମେ ସିଆଡ଼େ ଯିବା।
ସିଆଡ଼େ ଯିବା ଯେ, ଏଇଟା ଟିକେ ଦେଖିତ।
କଣ ତମ ଭିତରେ ଗତି କରିଦେବେ ନା କଣ ଭାବୁଛ?
ହେଁ, ଏଇଟା କୋଉ ନଦୀଟା ହେଇଛି?
ସେଇ ନଦୀ, ସେଇ ନଦୀ।
କୋଉ ନଦୀ?
ସେଇ ଗୋଟେ ନଦୀ।
ଦେଖନ୍ତୁ, ଆମେ ଆସିକି ପାୱାର ପଏଣ୍ଟ ପାଖରେ ପହଞ୍ଚିଗଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସେତିକିରେ ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।